ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଉ ପାଠ ପଢା କରୁଛ? ଭଲ ପିଲା। ତାହେଲେ ଏବେ ଆମେ ପାଠ ପଢିବା। କୋଉ କ୍ଲାସ କରିବା? କୋଉ କ୍ଲାସ କରିବା ନା ସାହିତ୍ୟ କ୍ଲାସ କରିବା। ସାହିତ୍ୟର ଏ କାଳାଂଶ ହଉଛି କେତେ? 7 ହେଲା। ତାହେଲେ ପିଲେ, ପାଠ ପଢା ଆରମ୍ଭରୁ ଆମେ ସର୍ବପ୍ରଥମେ ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ବୁଝିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1 2 3। ପିଲାମାନେ, ଆମେ କ୍ଲାସ ଆରମ୍ଭରୁ ସବୁବେଳେ କହିଛି, ଆମେ ଟିକେ ଓରାଲ କ୍ଲାସ କରିବା। ସମସ୍ତେ ଠିଆ ହେବା। ଯୋଉଠି ଠିଆ ହେଇଛ ସେଇଠି ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଡିଆଁ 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 ଡିଆଁ, ଜୋର ଜୋର। ବଢିଆ ପିଲା। ଡେଇଁଲ, ଟିକେ ତାଳି ମାରିଦେଲ, ଟିକେ ହସିଲ। ବଢିଆ ପିଲା। ଆଚ୍ଛା, ଟିକେ ଦୌଡ଼ିଲ। ଯୋଉଠି ହେଇଛ ସେଇଠି ଦୌଡ଼ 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 ଦୌଡ଼। ବଢିଆ ପିଲା ଗୁଡାକ। ଆଚ୍ଛା ପିଲା, ଟିକେ କାନ୍ଦିଲ। କାନ୍ଦ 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 କାନ୍ଦ। ହଁ। ଆଚ୍ଛା ପିଲେ, ଟିକେ ଖାଇଲ, ଟିକେ ପାଣି ପିଇଦେଲ, ଶୋଇ ପଇଲ, ଅଳସ ଭାଙ୍ଗିଲ। ହଁ, ଟିକେ ବସିଗଲ, ଠିଆ ହେବା, ପୁଣି ଥରେ ବସିଯିବା, ଠିଆ ହେବା। ଆଚ୍ଛା ପିଲେ, ତମ ମୁଣ୍ଡ ଛୁଇଁଲ, ମୁଣ୍ଡ ଅଛି? ଦେଖେଇଦେଲ ଟିକେ। ହଁ, ତମ କାନ ଦେଖେଇବା, ଆଖି ଦେଖେଇବା, ପାଟି, ତମ ହାତ କାହିଁ ଦେଖେଇଲ, ପେଟ, ତମ ଗୋଡ଼ କାହିଁ? Very good. ଆଚ୍ଛା ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ, ମା ନାଁ, ତମ ଗାଁ ନାଁ କଣ ପିଲେ? ପିଲେ, ଏଗୁଡ଼ା ସବୁ ମନେ ରଖିଥବ। ଆଉ ଯୋଉମାନେ ପିଲାମାନଙ୍କୁ ବାପା, ମା, ଭାଇ, ଭଉଣୀ, ଗାଁ ନାଁ ଏଗୁଡ଼ା ସବୁ କହି ମନେ ରଖିଦେବେ। ଆଚ୍ଛା ପିଲେ, କହିଲେ ଆମ ସ୍କୁଲ ନାଁ କଣ? ହଁ, ସରସ୍ୱତୀ ଶିଶୁ ମନ୍ଦିର ଭେଟା। ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ କଣ କହିଲ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ଆମ ସ୍କୁଲଟି କୋଉଠି ଉପସ୍ଥିତ? Very good. ଆଚ୍ଛା ପିଲେ, ତମ କ୍ଲାସ ଟିଚର କିଏ? ଆଚ୍ଛା ପିଲେ, ଏଥରକ ଆମେ ଗୋଟେ ଗୀତ ବୋଲିବା, ହେଲା? ସମସ୍ତେ ମନେ ରଖିବା। ଗୀତଟି ବୋଲେଇଥିଲି, ତାହେଲେ ଆଉ ଥରେ ବୋଲିବା। ସେ କହିଥିଲି, ହସିମାନେ କହିଛି, ତମେ ଛେଳି ଦେଖିଛ? ଛେଳି କେମିତି ବୋବାଏ? ମେ ମେ, ନାଇଁ? ଆଚ୍ଛା, ମାଙ୍କଡ଼ କେମିତି ଖେଙ୍କାରିବେ? ଖେ ଖେ, ନାଇଁ? ପେ କାଇ ବଜା କେମିତି ବାଜେ? ପେ ପେ ଏମିତି ବାଜେନି? ତମେ କେମିତି କାନ୍ଦ କହିଲ? ନାଇଁ? ଆଚ୍ଛା, ସେମିତି ଗୋଟେ ଗୀତ ବୋଲିବା ସମସ୍ତେ। କର ପିଲେ। ଛେଳି ବୋବାଏ ମେ ମେ। କର ପିଲେ। ଛେଳି ବୋବାଏ ମେ ମେ, ମାଙ୍କଡ଼ କରେ ଖେ ଖେ, ମାଙ୍କଡ଼ କରେ ଖେ ଖେ, କୁନା ହାତରେ ପେଁକାଳିଟା। କର ପିଲେ। କୁନା ହାତରେ ପେଁକାଳିଟା, ବଜାଏ ବୁଲି ପେ ପେ, ବଜାଏ ବୁଲି ପେ ପେ, କେଳେରା ବାଜେ କେଁ କେଁ, କେଳେରା ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ, କୁନି କାନ୍ଦଇ ଭେଁ ଭେଁ। ପଢ଼ିଲା ବେଳେ ଧୀରେ ପଢ଼ିବା, ହସିବା ନାହିଁ ହେଁ ହେଁ, ହସିବା ନାହିଁ ହେଁ ହେଁ। ଆଉ ଥରେ।
ଛେଳି ବୋବାଏ ମେ ମେ, ଛେଳି ବୋବାଏ ମେ ମେ, ମାଙ୍କଡ଼ କରେ ଖେଁ ଖେଁ, ମାଙ୍କଡ଼ କରେ ଖେଁ ଖେଁ। କୁନା ହାତରେ ପେଁକାଳିଟା କରିଲେ, କୁନା ହାତରେ ପେଁକାଳିଟା, ବଜାଏ ବୁଲି ପେଁ ପେଁ, ବଜାଏ ବୁଲି ପେଁ ପେଁ। କେଳେର ବାଜେ କେଁ କେଁ, କେଳେର ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ, କୁନି କାନ୍ଦଇ ଭେଁ ଭେଁ। ପଢ଼ିଲା ବେଳେ ଧୀରେ ପଢ଼ିବା, ପଢ଼ିଲା ବେଳେ ଧୀରେ ପଢ଼ିବା, ହସିବା ନାହିଁ ହେ ହେ, ହସିବା ନାହିଁ ହେ ହେ। ଏ ଗୀତ ଟିକେ ସମସ୍ତେ ଖୁସି ମୁଖସ୍ଥ କରିଦେବ। ତାହେଲେ ପିଲେ ବସିଯିବା, ସମସ୍ତେ ବସିବା। ପିଲେ, ତମକୁ ଯୋଉ ପୂର୍ବ ପାଠ ପଢେଇଥିଲି ସବୁ ମନେ ରଖିଛ? ସମସ୍ତେ ମନେ ରଖିଛ ପୂର୍ବ ପାଠ? ମୁଁ ଅବନାପଦ ପଢେଇଥିଲି ନାଇଁ? ଆମର ଅବନାପଦ ବର୍ଗ ବର୍ଣ୍ଣ ଯାଇ ଚାଲି ଯାଇଥିଲା। ଆଜି ପଢିବା ପିଲେ ଅତିରିକ୍ତ ବର୍ଗ ବର୍ଣ୍ଣ ନାଇଁ? ଅବନାପଦ ସ୍ୱରବର୍ଣ୍ଣ ଅ ଠାରୁ ଅ ପର୍ଯ୍ୟନ୍ତ ପଢିଥିଲେ, ବର୍ଗବର୍ଣ୍ଣ କ ଠାରୁ ମ ପର୍ଯ୍ୟନ୍ତ ପଢିଲେ ଅବନାପଦ। ଆଜି ଅବନାପଦ କୋଉ ଅକ୍ଷର କୋଉ ଅକ୍ଷର ପର୍ଯ୍ୟନ୍ତ ନା ଅନ୍ତସ୍ଥ ଜ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷରରେ ଆମେ ଅବନାପଦ ପଢିବା। ତାହେଲେ ସମସ୍ତେ CW ଖାତା, ସାଧା କାଗଜ ବାହାର କରିବେ, ପକେଇବା ପିଲେ। CW ଲେଖ ସାହିତ୍ୟ, ସାହିତ୍ୟ ଲେଖ ପିଲେ, ଲେଖ ପିଲେ ଅତିରିକ୍ତ ବର୍ଣ୍ଣର ଅବନାପଦ। କୋଉଠୁ କୋଉ ଯାଏଁ ପିଲେ ପଢିବା? ଅତିରିକ୍ତ ବର୍ଣ୍ଣ କୋଉଠୁ କୋଉ ଯାଏଁ ନା ଅନ୍ତସ୍ଥ ଜ ଠାରୁ ଲ ପର୍ଯ୍ୟନ୍ତ ନାଇଁ? ତା ଦେହରେ ଆମେ ଏଇ ଅନ୍ତସ୍ଥ ଜ ଠାରୁ ଲ ଅକ୍ଷରରେ ଆମେ ଅବନାପଦ ଆଜି ପଢିବା। ତାହେଲେ ସମସ୍ତେ ରେଡି, ଲେଖିବା ଆରମ୍ଭ କରିବା। ଲେଖ ପିଲେ, ଅନ୍ତସ୍ଥ ଜରେ ଲେଖ ଜ ଅ ଲେଖ ଶୀଘ୍ର, ସୁନ୍ଦର ସୁନ୍ଦର ଜ ମ ଜ ମ ଜ ମ। ଜ ପରେ ର, ରରେ ରଜ, ରରେ ରଣ, ଆଉ ଗୋଟେ ରରେ ରବର। ର ପଛେ କଣ? ସ, ସରେ ସର, ସରେ ସତ, ଆଉ ଗୋଟିଏ ସରେ ଶଗଡ଼। ହେଲେ ସ ପରେ ତାଲବେଶ ପରେ ମୂର୍ଦ୍ଧନ୍ୟ ସ, ସ ଡ। ଆଉ ଗୋଟେ ତାଲବେଶ ମୂର୍ଦ୍ଧନ୍ୟ ପରେ ଦନ୍ତେଶ। ଲେଖ ସରେ ସଜ, ସରେ ଶକ୍ତ, ସରେ ସମୟ। ଦନ୍ତେଶ ପରେ କଣ ପିଲେ? ଦନ୍ତେଶ ପରେ ହ, ହରେ ହର, ହରେ ହଳ, ଆଉ ଗୋଟେ ହରେ ହଜମ। ହ ପରେ କ୍ଷ, କ୍ଷରେ କ୍ଷତ, କ୍ଷରେ କ୍ଷମ, କ୍ଷଣ। ଆଉ ଗୋଟେ କ୍ଷମ। ହ କ୍ଷ ପରେ ଲ, ଲରେ ଲୟ, ଲରେ ଲବଣ, ଲରେ ଲକ୍ଷଣ। ହେଲା, ସମସ୍ତେ ଆମେ ମ ଯାଏ ଜାଣିଥିଲେ। ଅତିରିକ୍ତ ବର୍ଣ୍ଣ ହେଲା ଅନ୍ତସ୍ଥ ଠାରୁ ଲ ପର୍ଯ୍ୟନ୍ତ। ତାହେଲେ ଜ ରୁ ଆମେ ଲ ପର୍ଯ୍ୟନ୍ତ ପିଲେ ଜାଣିଲେ। ତାହେଲେ ସମସ୍ତେ ଅନ୍ତର୍ଜରେ ପଢ, ମୋ ସାଙ୍ଗରେ ବୋଲ। ଜ, ଯମ, ଯମଜ, ରରେ ରଜ, ରରେ ରଣ, ରରେ ରବର, ତାଲବେଶରେ ସର, ସରେ ସତ, ସରେ ଶଗଡ଼, ମୂର୍ଦ୍ଧନ୍ୟଷରେ ଖାଲି ସଡ଼, ଦନ୍ତେଶରେ ସରେ ସଜ, ସରେ ଶତକ, ସରେ ସମୟ, ହରେ ହର, ହରେ ହଳ, ହରେ ହଜମ, ହ ପରେ କ୍ଷ, କ୍ଷରେ କ୍ଷେତ, କ୍ଷରେ କ୍ଷଣ, କ୍ଷରେ କ୍ଷମ, ଅକ୍ଷରେ ଲରେ ଲୟ, ଲରେ ଲବଣ, ଲରେ ଲକ୍ଷଣ। ତାହେଲେ ସମସ୍ତେ ଆକୁ ମନେ ରଖିଦବ। ହେଲା, ସମସ୍ତେ ଲେଖିଦେଲ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ମୁଁ ଆକୁ ଲିଭେଇଲି। ଆଉ ସବୁ ଲେଖି ମନେ ରଖିବ। ହେଲା ପିଲେ, ଆଉ ଗୋଟେ ମୁଁ ପଢେଇବି। ମୁଁ ଅ ଠାରୁ ଲ ପର୍ଯ୍ୟନ୍ତ ଲକ୍ଷରରେ ସବୁ ଅବନାପଦ ପଢେଇଲି। ଆଜି ସେଇ ଅବନାପଦର ପଦ ଗୁଡ଼ିକ ଠିକ କରି ଲେଖିବା। ମୁଁ ଅସଜଡ଼ା ଦେବି, ଆମେ ଠିକ କରିକି ମୁଁ କିଛିଟା ଦେବି, ଲେଖିବା। ଜ ଆଉ ସ ଭିତରେ ମୁଁ କିଛି ଲେଖୁଛି, ଦେଖ ପିଲେ। ଉପରେ ଲେଖ, ପଦ ଗୁଡ଼ିକ ଠିକ କରି ଲେଖ ସମସ୍ତେ। ହେଲା, ଦେଖ, ଜ ଟ, ଜ ପ, ହେଲା, ଜ ତ ନ। ଆଉ ଗୋଟେ ଲେଖୁଛି, ପ ଣ ସ। ଆଉ ଗୋଟେ ଲେଖିଲି ସ ଗ ଡ। ଆଉ ଗୋଟେ ଲେଖିଲି ହ ର ସ। ପିଲେ, ମୁଁ ଜ ଆଉ ସ ଭିତରେ କିଛି ପଦ ଦେବି, ତାକୁ ଠିକ କରି ଲେଖିବା। ଦେଖ, ଏଇଟା କି ଜ ଅଛି ନା ଅନ୍ତସ୍ଥ ଜ। ଏଠି ଜଟା କି ଜ ହବ ନା ବର୍ଗେଜ। ଏଠି ସେମିତି ଅନ୍ତସ୍ଥ ଜପ ଅଛି, ଜପ ଠିକ ଭୁଲ, ତେଣୁ ଏଠି କଣ ହବ ନା ବର୍ଗେଜ। ଏଠି ସେମିତି ପିଲେ ଅଛି ବର୍ଗେଜ ଯତନ, ଏଠି କଣ ହବ? ଅନ୍ତସ୍ଥ ଜ, ଜ ତ ନ। ଏଠି ସେମିତି ଅଛି ପଣସ, ଏ ସଟା ଠିକ କି ନା? ଏଠି ତାହେଲେ କି ସ ହବ? ଦନ୍ତେଶ, ପ ଣ ସ। ଆମେ ଅବନା ପଦ ପଢିଛେ। ଏଠି ଦନ୍ତେଶ ଗ ଡ, ଏଟା କି ସ ହବ? ସ ଗ ଡ। ତାହେଲେ ଏ ସଟା ଭୁଲ, ତାହେଲେ ଏଠି କି ସ ଲେଖା ହବ? ତାଲବେଶ, ସ ଗ ଡ। ଏଠି ହ ର ସ, ତାଲବେଶ ଅଛି, ଏଟା ତାହେଲେ ଭୁଲ। ଏଠି କଣ ଲେଖିବା? ହ ର ସ, ମୂର୍ଦ୍ଧନ୍ୟ ଷ। ତାହେଲେ ମନେ ରହିଲେ? ଦେଖ, ହେଲା, ସମସ୍ତେ ଲେଖିବ ପିଲେ। କାଳାଂଶ ହଉଛି ଏଇଟା କେତେ? ସମସ୍ତେ ଲେଖ। ସମସ୍ତେ ଲେଖିଦେଲ? ତାହେଲେ ମୁଁ ଲିଭେଇଲି ପିଲେ। ସମସ୍ତେ ଲେଖିଲ? କେମିତି ଅନ୍ତସ୍ଥ ଜରୁ ବର୍ଗେଜ, ବର୍ଗେଜରୁ ଅନ୍ତସ୍ଥ ତାଲବେଶରୁ ଦନ୍ତେଶ ସବୁ କେମିତି ଠିକ ହେଲା, ସବୁ ଲେଖ କର। ତାହେଲେ ଲିଭେଇଲି। ପିଲେ, ଏଥରକ HW ଖାତା ବାହାର କରିବା। HW ଖାତା କଣ ଥିଲି? ରୋଲିଂ ଖାତାଟା ତାର ବାହାର କର। ମୁଁ ଅବନା ପଦ ଆଗ ପଢେଇଥିଲି। ହେଲେ ସମସ୍ତେ ବାହାର କର। ଏଠି HW ପକେଇବା। HW ପକେଇଲ ସମସ୍ତେ? ରୋଲିଂ ଖାତାରେ HW ଖାତା ସମସ୍ତେ ପକେଇବା। ଆଗ ମୁଁ ପଢେଇଥିଲି ଅବନା ପଦ। ଲେଖ ପିଲେ, ଜ ର ସ, ତିନିଟା ସ, ତାଲବେଶ, ମୂର୍ଦ୍ଧନ୍ୟ ଦନ୍ତେଶ, ହ କ୍ଷ ଲ ଅକ୍ଷର ଲଗାଇ ଲରେ ଅବନା ପଦ ଦୁଇଟି ଲେଖାଏଁ ଲେଖିବ। ଆଉ ଗୋଟେ ପଢେଇଲି କଣ ନା, ଆଉ ଗୋଟେ ଖାତାରେ ଲେଖ ପିଲେ, ପଦ ଗୁଡ଼ିକ ଠିକ କରି ଲେଖ। ହେଲେ ପଦ ଗୁଡ଼ିକ ଠିକ କରି ଲେଖ। ଲେଖ, ମୁଁ ଯୋଉ ଏଇଟା ବି ପଢେଇଛି, ଏଇଟାରେ ମୁଁ ଆଉ ଗୋଟେ କଥା ହଉଛି, ତମେ ମନକୁ କରିବ, ଆକୁ ମନକୁ କରିବ, ଆକୁ ବି ମନକୁ କରିବ। ଜ ମ ଜ ଳ ଜ ମ ଜ ହେଲା, ସ ଡ଼ କ ସ ୟ ନ, ଆଉ ଗୋଟେ ଅଛି ବ ର ସ। ଯେମିତି ପଢିଛି ସେଇ ଟାଇପର ମୁଁ ଆଉ ଦେଇଛି, ତମେ ମନକୁ କରିବ। ମନକୁ କଲେ ତମେ ଜାଣିପାରିବ ହେଲା ପଢାଟା କଣ। ତାହେଲେ ଏକୁ ଲେଖିଲ, ଆକୁ ଏଚ ଡବ୍ଲ୍ୟୁ ଖାତାରେ ସବୁ କରିବ। ଲିଭେଇଲେ ଆକୁ ଏଚ ଡବ୍ଲ୍ୟୁ ଖାତାରେ ଲେଖିବ। ଏଇଟା ବହିରେ ଲେଖ ପିଲେ, ସାହିତ୍ୟ ବହିର ପୃଷ୍ଠା 10ଟି ବହିରେ କରି ମନେ ରଖ। ହେଲା ପିଲେ, ସାହିତ୍ୟ ବହିର ପୃଷ୍ଠା 10ଟି ବହିରେ କରି ମନେ ରଖ। ହେଲା, ସାହିତ୍ୟ ବହି ବାହାର କରିବା ପିଲେ। ଦେଖ, ସାହିତ୍ୟ ବହି ପୃଷ୍ଠା 10। ମୁଁ ପୁରା ଅପନା ପଦ ପଢେଇଥିଲି। ପଢାର ପଦ ଗୁଡ଼ିକ ଠିକ କରି କେଉଁ କେଉଁ ଦିଟା ଜ ଦେଇଛି, ବର୍ଗୀୟ ଜ, ଅନ୍ତସ୍ଥ ଜ ହବ, ଲେଖ ପଢ। ମୁଁ ସେଇ ଟାଇପର ପଢେଇଥିଲି ପିଲେ। ଏଠି ଦେଇଛି ଜଟ, ଯମ, ଜଳ, ଜପ, ଜଳ, ଯତନ, ଯମଜ, ଆକୁ ସବୁ କୋଉ ଜ ଲାଗିବ ସେଠି ଲେଖିବ। ଏପଟେ ସେମିତି ସେଇ ପଦ ଗୁଡ଼ିକ ସେମିତି ତିନିଟା ସ କୋଉଟା କଣ ହବ ଲେଖିବ। ଏଠି ପଣସ, ସଦର, ବରସ, ହରସ, ଶଗଡ଼, ସଡ଼କ, ଶୟନ, ତାକୁ ସବୁ ମୁଁ ପଢେଇଛି ପ୍ରାୟ। ତାକୁ ସେ କରିବ। 5 ନମ୍ବର, 6 ନମ୍ବର, ପୃଷ୍ଠା ହଉଛି 10। ବହିରେ ସୁନ୍ଦର ସୁନ୍ଦର ଆଉ ଭଲ ବହିରେ ଯୋଉ ପାଠଟି କରିଥିବ, ଭଲ ପେନସିଲ ବ୍ୟବହାର କରିଥିବ ଆଉ ସୁନ୍ଦର ସୁନ୍ଦର ଗାରାଗାରି କରିବନି, ଭଲ ଗୋଲ ଗୋଲ ଅକ୍ଷର ଲେଖିବ। ମୁଁ ଖାତା ବହି ଦେଖିବି, ଭେରି ଗୁଡ ଦେବି। ତାହେଲେ ପିଲେ ମୁଁ ରହିଲି, ଆର କ୍ଲାସରେ।